ମୁଁ ଶୁଭ୍ରକେଶୀ ବଳିୟାର ସିଂହ ଆପଣ ସମସ୍ତଙ୍କୁ ଟ୍ରେଣ୍ଡିଂ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଲକଡାଉନ୍ ଥେରାପି ସେସନକୁ ସ୍ୱାଗତ କରୁଛି। ଆଜି ରଜ ପର୍ବ ଉପଲକ୍ଷେ ମୁଁ ଶ୍ୟାମା ସମର୍ପିତା ଆପଣ ସମସ୍ତଙ୍କୁ ରଜ ପର୍ବ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ଆପଣ ଜାଣନ୍ତି କି ଆଜି ହେଉଛି ଓଡ଼ିଶାର ମୁଖ୍ୟ ଗଣପର୍ବ ରଜ ପର୍ବ। କେଉଁଠି ନା କେଉଁଠି ଆପଣ ରଜ ପର୍ବ ବିଷୟରେ କିଛି ନା କିଛି ତ ଅବଶ୍ୟ ଜାଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଏ ପର୍ବ କାହିଁକି ପାଳନ କରାଯାଏ, କେବେ ପାଳନ କରାଯାଏ, ଏସବୁ ବିଷୟରେ କିଛି କହିବି ସଂକ୍ଷେପରେ। ତେବେ ଆସନ୍ତୁ ଆରମ୍ଭ କରିବା। ଆପଣ ଜାଣନ୍ତି ଆମ ଓଡ଼ିଶାର ସଂସ୍କୃତି ପରମ୍ପରା କେତେ ମହାନ? ଖାସ କରି ଏଇ ପର୍ବଟି ନାରୀ ଜାତିର ସମ୍ମାନ ପାଇଁ ସେ ଯେମିତି ଉତ୍ସର୍ଗୀକୃତ କରିଦେଇଛି। ଏହି ରଜ ପର୍ବର 5 ଦିନ ଧରିତ୍ରୀ ମାତା ବସୁନ୍ଧରା ଦେବୀ ରଜସ୍ୱଳା ହୁଅନ୍ତି। ସେଥିଲାଗି ଆମର ପ୍ରତ୍ୟେକଟି ଓଡ଼ିଆ ଘରର କୁମାରୀମାନଙ୍କୁ ଖାଲି ପାଦରେ ଭୂଇଁରେ ଚାଲିବାକୁ ବାରଣ କରାଯାଏ, ଗଛରୁ ପତ୍ର ତୋଳିବାକୁ ବାରଣ କରାଯାଏ, ଶିଳରେ କିଛି ବଟାବଟି ପାଇଁ ମନା କରାଯାଏ। ତ ଏହିସବୁ କେଉଁଠି ନା କେଉଁଠି ଟିକେ ଟିକେ ଜିନିଷର ବାରଣ ତ ରହିଛି। ଆଉ ଆମର ଏହି ସମୟରେ ଦୁଆର ବନ୍ଧ ହେଲା, ଶିଳ ହେଲା, ଏସବୁକୁ ପୂଜା କରାଯାଏ ସିନ୍ଦୁର, ଚନ୍ଦନ, କଜଳ ଏସବୁ ଲଗେଇକି। ଆଉ ରଜ ପର୍ବ କେଉଁଠି ନା କେଉଁଠି ବିନା ପୋଡ଼ପିଠା, ବିନା ଦୋଳି ଆଉ ବିନା ରଜପାନରେ ତ ଅସମ୍ଭବ, କେବେ ହେଲେ ପସିବୁଲ୍ ନୁହଁ। ତେଣୁ ଏହି ରଜ ପର୍ବକୁ ପାଳନ କରିବା ପାଇଁ ଗାଁରୁ ଧରି ସହରରେ ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି କୁମାରୀମାନେ ଅସୁମାରୀ ସ୍ୱପ୍ନ ଦେଖିକି ବସିଥାନ୍ତି, କେବେ ଆସିବ ରଜ, କେବେ ହେବ ଆମେ ସଜବାଜ। ତେଣୁ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଅନେକ ଆଶା ଉଦ୍ଦୀପନା ତ ରହିଥାଏ, କିନ୍ତୁ କ'ଣ କରିବା, ଏ କରୋନା ମହାମାରୀ, ଲକଡାଉନ୍ ଯେମିତି ସବୁକିଛି ଫିକା କରିଦେଇଛି। ତଥାପି ମନ ଦୁଃଖ କରିବାର କିଛି କଥା ନାହିଁ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରହି ପରିବାର ସହ ଏଇ ପର୍ବଟିକୁ ପାଳନ କରନ୍ତୁ। କେଉଁଠି ନା କେଉଁଠି ବିଶ୍ୱ ଏ ଆମ ଭାରତକୁ ରୂଢ଼ିବାଦୀ ସମାଜ ରୂପେ ବିବେଚନା କରୁଥିଲା, କିନ୍ତୁ ଆମ ଓଡ଼ିଆ ଜାତି ଏତେ ମହାନ ଯେ ସେ ବହୁ ଆଦିମ ପ୍ରାଚୀନ କାଳରୁ ମଧ୍ୟ ଆମର ନାରୀ ଜାତିକୁ କିପରି ସମ୍ମାନ ଦିଆଯିବ ତାହା ସେ ଶିଖେଇ ଦେଇ ଯାଇଛି, ତାହା ସେ ଶିଖଉଛି ମଧ୍ୟ ଏବେ ବି। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଜ ଭାଷା ପାଇଁ, ନିଜ ମାଟି ପାଇଁ, ନିଜ ରାଜ୍ୟ ପାଇଁ, ଆମେ ଓଡ଼ିଆ ବୋଲି ଯେମିତି ଆଜି ମୁଁ ଗର୍ବ ଅନୁଭବ କରୁଛି, ମୋର ବିଶ୍ୱାସ ଆପଣମାନେ ବି ବହୁତ ଗର୍ବ ଅନୁଭବ କରୁଥିବେ ନିଜର ଜାତି, ନିଜର ମାଟି, ନିଜର ମା ପାଇଁ। ତେଣୁ ମୁଁ ଏତିକି କହୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତଙ୍କର ଏ ରଜଟି ବହୁତ ଖୁସିରେ କଟୁ। ଧନ୍ୟବାଦ, ନମସ୍କାର।
ହାପି ରଜ। ରଜ ପର୍ବ ଉପଲକ୍ଷେ ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପହିଲି ରଜର ଏବଂ ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ।